କଟକ ଯିବା, ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ ସେଠି ରହିଛନ୍ତି ବାଦାମବାଡ଼ି ପରିସରରେ। ଦୀପକ, କଟକର ଚିତ୍ର କ'ଣ?
ମନୋଜ, ଦେଖନ୍ତୁ, ଯେମିତି ଅମିୟ କହୁଥିଲେ ଭୁବନେଶ୍ୱରର ସ୍ଥିତି, ସେମିତି ଆମେ କଟକରେ ବି ଅନୁରୂପ ସ୍ଥିତି ଦେଖୁଛୁ। 9ଟା ବେଳେ ଆମେ ଆପଣଙ୍କୁ ଚିତ୍ର ଦେଖେଇଥିଲୁ ଯେ କିଭଳି ଲୋକମାନେ ବାଦାମବାଡ଼ି ଛକରେ ଶହ ଶହ ସଂଖ୍ୟାରେ ଆସୁଛନ୍ତି ଏବଂ ଅତି ସାଧାରଣ ଏକ୍ସକ୍ୟୁଜ୍, ସାଧାରଣ ସାଧାରଣ ବାହାନା କରି ସେମାନେ ଛକ ଉପରକୁ ଆସୁଛନ୍ତି। ପୋଲିସ ନାକେଦମ ହେଇଯାଇଥିଲା ସେମାନଙ୍କୁ ବୁଝେଇବା ପାଇଁ। ଆଉ ବଡ଼ କଥା ହେଉଛି, ପୋଲିସ ସେମାନଙ୍କୁ ବୁଝାଉଥିଲା ଯେ ଏଭଳି କରୋନା ଭାଇରସ ସଂକ୍ରମଣ ଯେଉଁ, ଏଥିରେ ମୁଖ୍ୟ କଥା ହେଉଛି ସତର୍କତା ହିଁ ସୁରକ୍ଷା। ଆପଣ ଯେତେ ସତର୍କ ରହିବେ ସେତେ ସୁରକ୍ଷିତ ରହିବେ। ଆଉ କରୋନା ଭାଇରସ ଭଳି ଗୋଟେ ଯେତେବେଳେ ଅସାଧାରଣ ଆହ୍ୱାନ ଆସିଛି, ସେତେବେଳକୁ ଆପଣଙ୍କୁ ଅସାଧାରଣ ୱେରେ ରେସ୍ପଣ୍ଡ କରିବାକୁ ପଡ଼ିବ, ଅସାଧାରଣ ଢଙ୍ଗରେ ରେସ୍ପଣ୍ଡ କରିବାକୁ ପଡ଼ିବ, ଅର୍ଥାତ୍ ଅସାଧାରଣ ଭାବରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏବଂ ସରକାର ଯେଉଁ ପଦକ୍ଷେପ ସବୁ ନେଉଛନ୍ତି, ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ। କିନ୍ତୁ 9ଟା ବେଳେ ଆମେ ଯେଉଁ ସ୍ଥିତି ବାଦାମବାଡ଼ିର ଦେଖାଉଥିଲୁ, ଏବେ ଯଦି କହିବି ମୁଁ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, 9ଟା ବେଳର ସ୍ଥିତି 10ଟା ବେଳେ ଟିକିଏ ବଦଳିଛି, ସାମାନ୍ୟ ବଦଳିଛି। ଯଦି କହିବା ଆମେ 30%, 30% ବଦଳିଛି। କାରଣ ପୁଲିସ ପକ୍ଷରୁ ଏନଫୋର୍ସ କରାଯାଇଛି, ଜବରଦସ୍ତି କରାଯାଇଛି, ବାଧ୍ୟ କରାଯାଇଛି ଲୋକମାନଙ୍କୁ ରାସ୍ତାକୁ ନ ଆସିବା ପାଇଁ ଅତି ଜରୁରୀ କାମ ନଥିଲେ। ଏବଂ କ୍ୟାମେରା ପର୍ସନକୁ କହିବି ଯେ ପୋଲିସ ବାରିକେଡ଼ିଂ ମଧ୍ୟ କରିଦେଲା ବାଦାମବାଡ଼ିରେ, ଯେଉଁ ବ୍ୟାରିୟର ରଖିଦେଲେ, ବ୍ୟାରିୟର ରଖିଦେବାରୁ ଯାନବାହନ ଯାତାୟାତ ଟିକେ ନିୟନ୍ତ୍ରିତ ହୋଇଛି। କିନ୍ତୁ ବସ୍ ଗୁଡ଼ିକ ଯେହେତୁ ଚଳାଚଳ କରୁଛି, ଲୋକମାନେ ଆସୁଛନ୍ତି, ଯାତ୍ରୀମାନେ ଆସୁଛନ୍ତି, ଏବଂ ଟେମ୍ପୁ ଗୁଡ଼ିକ ଯେହେତୁ ଚଳାଚଳ କରୁଛି, ଯାତ୍ରୀମାନେ ମଧ୍ୟ ଆସୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ଟେମ୍ପୁ ମହାସଂଘ ପକ୍ଷରୁ ଯାହା ଆମକୁ ସୂଚନା ଦିଆଯାଇଛି ଯେ ବାଦାମବାଡ଼ିରେ ଯେଉଁ ଟେମ୍ପୁ ଗୁଡ଼ିକ ଚଳାଚଳ କରୁଛି, ସେମାନେ କେବଳ ଡାକ୍ତରଖାନା ପର୍ଯ୍ୟନ୍ତ ଚଳାଚଳ କରିବେ। ଅର୍ଥାତ୍ ଡାକ୍ତରଖାନାକୁ ଯେଉଁ ଲୋକମାନେ ଆସୁଛନ୍ତି ସେଇମାନଙ୍କୁ ହିଁ ସେମାନେ ପରିବହନ କରିକି ନେବେ। ଅନ୍ୟ ଯେଉଁ କାମରେ ଆସୁଛନ୍ତି, ଅନ୍ୟ କେଉଁ ଜାଗାକୁ ଯଦି ଯିବାକୁ ଯାତ୍ରୀମାନେ କୁହନ୍ତି, ତାହେଲେ ସେମାନଙ୍କୁ ସେ ପରିବହନ, ଯାତ୍ରୀ ପରିବହନ କରିବେ ନାହିଁ। ତେଣୁ ଆ ଫଳରେ ଯାହାର କେବଳ ମେଡ଼ିକାଲ ଏମର୍ଜେନ୍ସି ଅଛି, ସେମାନେ ଆସି କଟକରେ ଓହ୍ଲାଇବେ, ଟେମ୍ପୁରେ ଯିବେ। ତେଣୁ କିଛି ପରିମାଣରେ ଧୀରେ ଧୀରେ ନିୟନ୍ତ୍ରିତ ହେବାକୁ ଯାଉଛି। ଯେମିତି ଆମେ କହୁଥିଲୁ, ଯେତେବେଳେ ଆହ୍ୱାନ ଅସାଧାରଣ ରହିଛି, ସେତେବେଳେ ଆପଣଙ୍କୁ ଅସାଧାରଣ ୱେରେ ରେସ୍ପଣ୍ଡ କରିବାକୁ ପଡ଼ିବ, ଅସାଧାରଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କାରଣ ସତର୍କତା ହିଁ ସୁରକ୍ଷା। କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ସତର୍କତା ହିଁ ଆବଶ୍ୟକ। କିନ୍ତୁ ବାଦାମବାଡ଼ି ଛକରେ ଆମେ ଯେମିତି ଦେଖୁଛୁ, ପୋଲିସକୁ ଯଥେଷ୍ଟ ପ୍ରୟାସ କରିବାକୁ ପଡ଼ିଥିଲା। ଡାକବାଜି ଯନ୍ତ୍ର ଯୋଗେ ପୋଲିସ ପ୍ରଚାର କରିଥିଲା ଯେ ସମସ୍ତେ ଘରେ ରୁହନ୍ତୁ, ଅତି ଜରୁରୀ କାମ ନଥିଲେ ବାହାରକୁ ଆସନ୍ତୁ ନାହିଁ। କିନ୍ତୁ ଆପଣ ଦେଖୁଛନ୍ତି ଲୋକମାନେ ତଥାପି ରାସ୍ତାକୁ ଓହ୍ଲାଉଛନ୍ତି, ରାସ୍ତାରେ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ଏବଂ ଗୋଟେ ବଡ଼ କଥା ହେଉଛି, ଏ ଯେଉଁ ଲୋକମାନେ ଆସୁଛନ୍ତି, ଏମାନେ କେହି କାହାର ଟ୍ରାଭେଲ୍ ହିଷ୍ଟ୍ରି ସମ୍ପର୍କରେ ଅବଗତ ନାହାନ୍ତି। ତେଣୁ ଯେତେବେଳେ କେହି କାହାର ଟ୍ରାଭେଲ୍ ହିଷ୍ଟ୍ରି ସମ୍ପର୍କରେ ଅବଗତ ନାହାନ୍ତି, କିଏ କାହା ସଂସ୍ପର୍ଶରେ କେଉଁଠୁ ଆସିଥିବ, ସଂକ୍ରମଣ ଥିବ ନଥିବ, ଏକଥା ବି କହିବା ମୁସ୍କିଲ। ତେଣୁ ଲୋକମାନେ ଯେତେ କଣ୍ଟାକ୍ଟ କମେଇବେ, ସୋସିଆଲ କଣ୍ଟାକ୍ଟ କମେଇବେ, ପରସ୍ପର ସଂସ୍ପର୍ଶରେ କମ୍ ଆସିବେ, ଯିଏ ଯେଉଁଠି ଅଛନ୍ତି ସେଇଠି ବର୍ତ୍ତମାନ କମ୍ ସେ କମ୍ 10-15 ଦିନ ପର୍ଯ୍ୟନ୍ତ ରହିବେ କନଫାଇଣ୍ଡ ହେଇକରି, ଘରେ ଆବଦ୍ଧ ହେଇକରି, ତାହେଲେ ହିଁ ସଂକ୍ରମଣକୁ ରୋକାଯାଇପାରିବ ଏବଂ ଓଡ଼ିଶା ଏବଂ ଭାରତ ଗୋଟେ ଉଦାହରଣ ପାଲଟିବ ବିଶ୍ୱରେ ସଂକ୍ରମଣ ରୋକିବାରେ, କରୋନା ସଂକ୍ରମଣ ରୋକିବାରେ। କାରଣ ଏ ପର୍ଯ୍ୟନ୍ତ ସରକାର ଯାହା ପଦକ୍ଷେପ ନେଇଛନ୍ତି, ସଂକ୍ରମଣର ସଂଖ୍ୟା ଯଦି ଆମେ ଭାରତରେ ବା ରାଜ୍ୟରେ କହିବା, ତାହେଲେ ନିଶ୍ଚିତ ଭାବରେ ସରକାର ସଫଳ ହୋଇଛନ୍ତି ଏବଂ ଖୁବ୍ ଭଲ ଭାବରେ ସଫଳ ହୋଇଛନ୍ତି। ଆମେରିକା ଭଳି ଦେଶରେ ଯେତେବେଳେ 300ରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି, ଭାରତରେ ସ୍ଥିତି ବା ରାଜ୍ୟରେ ସ୍ଥିତି ଯଥେଷ୍ଟ ଭଲ ରହିଛି। କିନ୍ତୁ ସେଇଟାକୁ ମେଣ୍ଟେନ୍ କରିବା ପାଇଁ, ଜାରି ରଖିବା ପାଇଁ ଲୋକମାନଙ୍କର ସହଯୋଗ ଦରକାର। ଏବଂ ଏମିତି ହେଉ ଯେ ଏପ୍ରିଲ 30 ଆସିବା ବେଳକୁ ନିଶ୍ଚିତ ଭାବରେ ବିଶ୍ୱବାସୀ ଅନୁଭବ କରନ୍ତୁ ଯେ ଓଡ଼ିଶାରେ ରାଜ୍ୟ ସରକାର ଏବଂ ଆମର ଭାରତ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏ ବିଶ୍ୱବାସୀଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛି କରୋନା ସଂକ୍ରମଣକୁ କିଭଳି ରୋକାଯାଇପାରିବ। ଗୋଟେ ଚିତ୍ର ଆପଣଙ୍କୁ ଦେଖେଇବି। ଏଠି PCR van ପ୍ରଚାର କରୁଛି ଯେ ଯେଉଁ ଲୋକମାନେ ବାହାରକୁ ଆସୁଛନ୍ତି, ସେମାନେ ଦୟାକରି ଘର ଭିତରେ ରୁହନ୍ତୁ, ଅତି ଜରୁରୀ କାମ ନଥିଲେ ସେମାନେ ବାହାରକୁ ଆସନ୍ତୁ ନାହିଁ। ତେଣୁ PCR van ଯୋଗେ ଏସବୁ ପ୍ରଚାର ଚାଲିଛି। ତେଣୁ ଏ ପ୍ରଚାରର କିଛି ପରିମାଣରେ ପ୍ରଭାବ ଆମେ ଦେଖିବାକୁ ମିଳୁଛି ଏବଂ 9ଟା ବେଳେ ଯେଉଁ ଚିତ୍ର ଥିଲା ବାଦାମବାଡ଼ିରେ, ସେ ଚିତ୍ର ଟିକେ ଟିକେ ବଦଳୁଛି ଏବଂ ଲୋକମାନେ ଟିକେ ନିୟନ୍ତ୍ରଣ ହେଇଆସୁଛନ୍ତି, ଲୋକମାନେ ଟିକେ ସଂଯମତା ଅବଲମ୍ବନ କରୁଛନ୍ତି। ଆପଣ ଦେଖୁଛନ୍ତି ଏଠି PCR van ଯୋଗେ ପ୍ରଚାର ଚାଲିଛି ଏବଂ ଲୋକମାନଙ୍କୁ ସେମାନେ ସତର୍କ କରୁଛନ୍ତି ଯେ ଯେହେତୁ ସତର୍କତା ହିଁ ସୁରକ୍ଷା କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ, ଭୂତାଣୁର ସଂକ୍ରମଣ ରୋକିବା ପାଇଁ, ତେଣୁ ଆକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଆକୁ ଲୋକ ସରକାରଙ୍କର ଯାହା ପଦକ୍ଷେପ ଅଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। କିନ୍ତୁ ଯେତିକି ସଂଖ୍ୟାରେ ଲୋକ ରାସ୍ତା ଉପରକୁ ଆସୁଛନ୍ତି, ତା ତୁଳନାରେ ପୋଲିସ ସଂଖ୍ୟା ଯେହେତୁ କମ୍ ରହିଥିଲା ବା ପୋଲିସର ସଂଖ୍ୟା ସେତିକି ନଥିଲା, ତେଣୁ ଇମ୍ପ୍ଲିମେଣ୍ଟ କରିବା ବା କାର୍ଯ୍ୟକାରୀ କରିବା ସହଜ ହେଉନଥିଲା। କିନ୍ତୁ ଏବେ ଆମେ ଦେଖୁଛୁ ଧୀରେ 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 ଲୋକମାନେ କନଫାଇଣ୍ଡ ହେଇକି ଘରେ ରହୁଛନ୍ତି, ରାସ୍ତାରେ ଗହଳି କମୁଛି,
ରହିବା ନିହାତି ଜରୁରୀ, ଘରୁ ବାହାର।